ରାଉରକେଲାରେ ଜୋରଦାର ହୋଇଛି ବୁଲେଟ୍ ଧରପଗଡ଼। ବିକଟାଳ ଶବ୍ଦ କରି ଆସୁଥିବା ବୁଲେଟ୍ ଆରୋହୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଉଛି ଟ୍ରାଫିକ୍ ପୋଲିସ। ଆଉ ସେଠାରେ ହିଁ ମୋବାଇଲ ଗ୍ୟାରେଜ ଖୋଲାଯାଇଛି ଏବଂ ଗାଡ଼ିର ସାଇଲେନ୍ସ ବଦଳାଇବା ପାଇଁ କୁହାଯାଉଛି। ଯେଉଁମାନେ ବଦଳାଉଛନ୍ତି ସେମାନଙ୍କୁ ବୁଝାଇ ଛାଡ଼ି ଦେଉଥିବା ବେଳେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ମୋଟା ଅଙ୍କର ଜରିମାନା କରୁଛି ପରିବହନ ବିଭାଗ ଏବଂ ପୋଲିସ।
ବୁଝି ତାର ସାଉଣ୍ଡ ଟିକେ ବେଶୀ ଲାଗିଲା ତାଙ୍କୁ ଟିକେ, ଆଉ ଏଇଟା ଚେଞ୍ଜ କରାଯାଇଥିଲା। ନର୍ମାଲ୍ ସାଉଣ୍ଡରୁ ଟିକେ ଅଲଗା ସାଉଣ୍ଡ ଲଗା ହେଇଥିଲା। ଯେଉଁ କମ୍ପାନୀ ଯେଉଁ ଫିଟେଡ଼ ଆସୁଛି ତାଠୁ ଚେଞ୍ଜ କରାହେଇଥିଲା ତାକୁ।
କେତେ ଫାଇନ୍ କଲେ?
ଏଇଟା 5,500 ଟଙ୍କା କ'ଣ ଫାଇନ୍ କରିছে।
କ'ଣ କହିଲେ?
କହିଲେ ସାଉଣ୍ଡଟାକୁ ବେଶୀ ଲାଗୁଛି, ମାନେ ବେଶୀ ନାହିଁ, ଟିକେ ବେଶୀ ଅଛି ତମ ଲାଗିଲା, ମାନେ ବେଶୀ।
ଜାଣିଛନ୍ତି ଆପଣ?
ନିହାତି ଜାଣିଛି ନା। ଆଉ ତାପରେ ଏଇଟା ଏତେ ଷ୍ଟ୍ରିକ୍ଟ ନଥିଲା ବୋଲି ଆମେ ଲଗେଇ ଚାଲିଛୁ। ତାପରେ ବର୍ତ୍ତମାନ ହେଲାଣି, ଆମେ ଲଗେଇବାର ବର୍ତ୍ତମାନ ତ ଚେଞ୍ଜ କରିଦେଲୁ, ଆଉ ଲଗେଇବାର ନାହିଁ, ଆଉ ଇଏ କରିବାର ନାହିଁ ଆଉ।
ସାଇଲେନ୍ସର ପାଇଁ ଚେଞ୍ଜ ହେଇନି ଆଜ୍ଞା।
ଯାହା ଥିଲା ମନ କେତେ ଫାଇନ୍ କଲେ?
ହଁ। 10,500 ଟଙ୍କା।
କ'ଣ ପାଇଁ?
ଗୋଟେ ମୋର LL ଅଛି, DL ନାହିଁ। DL ପାଇଁ 5,000 ଆଉ ସାଇଲେନ୍ସର ପାଇଁ 5,000।
5,000।
10,500 କରିଛନ୍ତି। ସେଇଟା ତ କହିହେବନି, ଏଇଟା ଆୱାଜଟା ଫାଟି ଫାଟି ଆସୁଛି।